ଜଙ୍ଗଲ ଭିତରକୁ ଟାଣିନେଲା ମହାବଳ ବାଘ। ରକ୍ତ ମୁଖା ହୋଇ ଜଙ୍ଗଲରେ ଟାଣି ଟାଣି ଖାଇଗଲା। ଦୁଇଟି ଗୋଡ଼କୁ ଛାଡ଼ି ମୁଣ୍ଡ ସହ ସବୁ ଖାଇଗଲା ମହାବଳ ବାଘ। ହଠାତ୍ ଝାମ୍ପ ମାରିଲା, ବେକକୁ ଧରି ଟାଣି ନେଇ ପଳାଇଲା। ଜଙ୍ଗଲ ଭିତରେ ଖେଳେଇ ଖେଳେଇ ମାରିଲା ମହାବଳ ବାଘ। ବୃଦ୍ଧଙ୍କ ଶରୀରକୁ ଭିଣି ଭିଣା କରି ଖାଇ ପକାଇଲା। ପେଟ ଭରିଗଲା ପରେ କେବଳ ଗୋଡ଼କୁ ଛାଡ଼ି ପଳାଇଛି ମହାବଳ। ଚାରିଆଡ଼େ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ। ହଁ ଆଜ୍ଞା, ଜଙ୍ଗଲ ଭିତରେ ଆତଙ୍କ ଖେଳାଇଛି ମହାବଳ ବାଘ। ମଣିଷ ଖିଆ ବାଘ ଗର୍ଜନ କରି ଜଙ୍ଗଲ ଭିତରେ ବୁଲୁଛି। ଆହୁରି ଗୋଟିଏ ଶିକାର ଖୋଜୁଛି ମହାବଳ। ବୃଦ୍ଧଙ୍କୁ ଗୋଟା ଖାଇଯାଇଛି ମହାବଳ ବାଘ। ଏମିତି ଲୋମ ଟାଙ୍କୁରି ଗଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ପାଖ କୁମୁଡ଼ାବାଡ଼ି ଗାଁ ରାଜାମ ସାହି ନିକଟ ଜଙ୍ଗଲରେ। ଆଉ ଏଭଳି ଦୃଶ୍ୟକୁ ଦେଖିଲା ପରେ ଗାଁ ଲୋକେ ଏବେ ଭୟରେ।
ବହୁତ ଏମିତିକି ମାନେ ଦେଖନ୍ତୁ, ଏଇଟା ହେଉଛି ତ ବହୁତ କେବେ ହେଇନଥିଲା, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ମାନେ ମଣିଷ ମାରିବାର ପାଇଁ ମହାବଳ ବାଘ ନା, ଆଉ ଜଙ୍ଗଲ ପାଖ ବି ରହିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାଘଟିକୁ ଅଲଗା ଅଲଗା କୌଣସି ଜାଗାରେ ସ୍ଥାନାନ୍ତରିତ କଲେ ଆମେ ଉପକୃତ ହୋଇପାରିବୁ।
ବାଘ ପାଦ ବି ଥିଲା ତାର ଯେଉଁ ହେଲା ଗୁଡ଼ଗାରେ ରାମ୍ପି କରି ଖାଇଛି, ତାର ନଖ ଚିହ୍ନ ଅଛି। ସେଗୁଡ଼ା ଆଉ କୁଆଡ଼େ ଯିବ? ଆଉ ଅନ୍ୟ ଜିନିଷ ଯଦି ଖାଇଥିବ, ସେମିତି ତ ଖାଇବ ନାହିଁ। ବାଘ ବିନା ବାପାକୁ ଆଉ କିଛି ଜନ୍ତୁ ଖାଇନାହିଁ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ଲୋକମାନେ ବାଘ ଛାଡ଼ି ଯାଇଥିବା ଦୁଇଟି ଗୋଡ଼କୁ ଦେଖିବାକୁ ଆସିଛନ୍ତି। ଏହି ଦୃଶ୍ୟ ଏତେ ସମ୍ବେଦନଶୀଳ ଯେ ଯାହାକୁ ଆମେ ଦେଖାଇବା ଅସମ୍ଭବ। ପୁରା ଗାଁ ଜଙ୍ଗଲ ଭିତରେ ଗୋଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଲୁଙ୍ଗିକୁ ଲାଗି ପଡ଼ିଛି ଦୁଇଟି ଅଧା ଖଣ୍ଡିଆ ଗୋଡ଼। ବାଘ ପୁରା ଶରୀରକୁ ଖାଇସାରିଲା ପରେ କେବଳ ଦୁଇଟି ଗୋଡ଼କୁ ଛାଡ଼ି ଚାଲିଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯଦି ଦେଖିବା, ମୃତକ ଜଣକ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ରବିବାର ସକାଳୁ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ ସାଧୁ। ସୋମବାର ସକାଳୁ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ଜଙ୍ଗଲ ଭିତରେ ଦୁଇଟି କ୍ଷତାକ୍ତ ଗୋଡ଼ ସହ ତାଙ୍କ ଲୁଙ୍ଗି ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ବାଘ ଖାଇଯାଇଥିବା ବୋଲି ଗାଁ ଲୋକେ କହିଛନ୍ତି।
ଗତକାଲି ଆମେ ଯାଇଥିଲୁ 10-12 ଜଣ ଗୋଟେ ଗାଁର କମାଣ ଘର ପତ୍ର ଭାଙ୍ଗିବା ପାଇଁ। ତ 10-12 ଜଣ ଭିତରୁ ଆଉ ସବୁ ପାଖ ପାଖ ନେଇ ଭାଙ୍ଗୁଥିଲୁ ପତ୍ର। ତ ମୁଁ କିଛି ନାହିଁ, ଏଇ 10-12 ଫୁଟ ଏତିକି ଦୂରରେ ହିଁ ଦେଖିପାଇଲି। ଗୋଟେ ବୁଦାରେ ମୁଁ ଛପି ରହିଲି, ଭାଙ୍ଗୁଥିଲି, ଦେଖିପାଇଲି। ଦେଖିପାଇଲି ବେଳକୁ ସେ ତଳ ଆଡ଼ୁ, ନାଳ ତଳ ପଟୁ ସେ ଉପର ଆଡ଼କୁ ଉଠିଗଲା। ବଡ଼ ଡରରେ ମୁଁ ସେ ଲୋକ ଭିଡ଼କୁ ଦୌଡ଼ିଗଲି ଆଉ ପଳେଇଲି ଦେଇକରି ସମସ୍ତେ ପଳେଇ ଆସିଲୁ ସେତେବେଳେ। ତାପରେ ଆଉ ଭେଟ ହେଇନାହିଁ।
ସେପଟେ ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୃଦ୍ଧଙ୍କୁ ବାଘ ଖାଇଛି କି ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ବନ ବିଭାଗର କହିବା ମୁତାବକ ଏହି ଜଙ୍ଗଲରେ ମଣିଷମାନଙ୍କୁ ଖାଇଗଲା ଭଳିଆ ବାଘ ନାହାନ୍ତି। ଯଦି ଗାଁ ଲୋକ ଅଭିଯୋଗ କରିଛନ୍ତି, ତାହେଲେ ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିଯିବ। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।